Hi everyone, welcome to Easy Competitive Classes. In this video we will discuss practice set 9. Okay, practice set 9. ତ ଅଲରେଡ଼ି ଆମେ 1ରୁ 8 ତ ଟାର୍ଗେଟେଡ଼ ଯେଉଁ ଆପଣମାନଙ୍କର OCS 2022-23ର ଯେଉଁ ଚାଲିଛି, ଓକେ, ତ ସେସବୁ ଆମେ ଅପଲୋଡ଼ କରିଛୁ 1ରୁ 8 ଯାଏଁ। ତ ଯେଉଁମାନେ ବି ଦେଖିନ, ସେସବୁ ଯାଇ ପ୍ଲେ ଲିଷ୍ଟ ଅଛି, ଦେଖିପାରିବ। ଓକେ, ସୋ ଏଠି ହେଉଛି ଆମେ 9 ହେଉଛି ଡିସ୍କସ୍ କରିବା। So without wasting time, let's start. ଏଠି କ'ଣ ଦିଆହେଇଛି ଦେଖ, with reference to Indian economy. ତାକୁ ପଜ୍ କର ଆଗ, ପଜ୍ କରିକିନା ତାକୁ ନିଜ ତରଫରୁ କ'ଣ ଆନ୍ସର୍ ହେବ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଏଠି କ'ଣ କୁହାହେଉଛି? With reference to Indian economy, demand pull, okay, demand pull inflation can be caused or increased by which of the following? ଏମାନଙ୍କ ଭିତରୁ କେଉଁଟା? ତ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କଥା ଏଠି କୁହାଯାଇଛି। ଓକେ, ତ ଅପସନ୍ ଦେଖ ଏଇଠି କ'ଣ କ'ଣ ଅଛି। ଏକ୍ସପାନସନାରୀ ଯେଉଁ ତୁମର ପଲିସି, ଓକେ, ଆଣ୍ଡ ଯେଉଁ ଫିସ୍କାଲ ଷ୍ଟିମୁଲସ୍ କିମ୍ବା ଇନଫ୍ଲେସନ୍ ଇଣ୍ଡେକ୍ସିଂ ୱେଜେସ୍ କିମ୍ବା ହାୟର ପରଚେଜିଂ ପାୱାର, ଦେନ୍ ଦେଖିବା ଯଦି ରାଇଜିଂ ଯେଉଁ ଇଣ୍ଟରେଷ୍ଟ ରେଟ୍, ଏଇ କଥା ଦିଆହେଇଛି ସବୁ। ତ ଏମାନଙ୍କ ଭିତରୁ କେଉଁଟା ହେବ? ଫାର୍ଷ୍ଟ କଥା ଆଟେଣ୍ଡ କର, ମୁଁ ଯେଉଁମାନେ ବି ଜାଣିନ ଏଠି ଟିକେ ଖାଲି କହିଦେଉଛି। ଓକେ, ତ ଫାର୍ଷ୍ଟ କଥା, ଏ ଯେଉଁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କହିଲେ ଆମେ କେଉଁ ଜିନିଷଟା ବୁଝିବା? ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କହିଲେ ଗୋଟେ ଜିନିଷର ଯେତେବେଳେ ଗୋଟେ ଡିମାଣ୍ଡ ବଢ଼ିଯିବ, ସିମ୍ପଲ୍ ଡିମାଣ୍ଡ କେତେବେଳେ? ସପୋଜ୍ ମୁଁ କହୁଛି ଇଏ ଗୋଟେ ପେନ୍, ଏଇଟା ଗୋଟେ ପେନ୍। ଓକେ, ତ ଇଏ ଭାବ ଇଏ ହେଉଛି ପେନ୍ଟା ଗୋଟେ। ତ ଏଇ ଯେଉଁ ପେନ୍ଟା ରେଟ୍ ହେଉଛି ସପୋଜ୍ 10 ଟଙ୍କା ଥିଲା। ଓକେ, ପେନ୍ଟା ରେଟ୍ 10 ଟଙ୍କା ଥିଲା, କିନ୍ତୁ ତା ପାଖରେ ହେଉଛି ସେତେବେଳେ ମୁଁ କହିବା ମାନେ ହେଉଛି କିଣିବା ପାଇଁ ଲୋକ ହିଁ ନଥିଲେ, ପ୍ରାୟ ଗୋଟେ ଦୁଇଟା ଥିଲେ। କିନ୍ତୁ ଏଇ ପେନ୍ଟା ସପୋଜ୍ ମୁଁ କହୁଛି ସେଇ 10 ଟଙ୍କା ହିଁ ଅଛି, କିନ୍ତୁ କିଣିବା ପାଇଁ ବହୁତ ଲୋକ ଆସିଗଲେ। ଓକେ, ସେ ଦୋକାନୀ କ'ଣ କରିବ? ଏ ଯେ ଦୋକାନୀ ସେତେବେଳେ କ'ଣ କରିବ? ଅଲରେଡ଼ି ହେଉଛି ପେନ୍ଟାର ଦାମ 10 ଟଙ୍କା ଥିଲା। ତ ଇଏ ଯେତେବେଳେ ୟାକୁ ବି ପେନ୍ ଦରକାର, ୟାକୁ ବି ପେନ୍ ଦରକାର ମାର୍କେଟରେ, କିନ୍ତୁ ମୁଁ କହିବି କମ୍ ହିଁ ପେନ୍ ଅଛି ବା ଭାବ ସପୋଜ୍ ଇଏ ହିଁ ଗୋଟେ ହିଁ ପେନ୍ ଅଛି, ତାହେଲେ ଇଏ କ'ଣ କହିବ କୁହ ମୋତେ? ଇଏ କହିବ ନା ମୁଁ 12 ଟଙ୍କା ଦେଉଛି। ଇଏ କ'ଣ କହିବ? ନା ମୁଁ 14 ଟଙ୍କା ଦେଉଛି, ମୋତେ ଦେ, ନିହାତି ଦରକାର ଜିନିଷ, ଠିକ୍ ନା ନାହିଁ? ଇଏ କହିବ ମୁଁ 15 ଟଙ୍କା ଦେଉଛି, କିମ୍ବା କହିବ 16 ଟଙ୍କା ଦେଉଛି। ତା ମାନେ କହିବା କଥା ଡିମାଣ୍ଡଟା ଏତେ ହେଇଗଲା ଯେ ୱାନ୍ ଟାଇପ୍ ଅଫ୍ ଗୁଡ୍ସ ବା ସେ ପେନ୍ଟା ହେଉଛି ଗୁଡ୍ସ, ଠିକ୍ ନା ନାହିଁ? ଏ ଗୁଡ୍ସର ଡିମାଣ୍ଡଟା ଏତେ ହେଇଗଲା ଯେ ମୁଁ କହିବା ମାନେ ସପ୍ଲାଇ ତା ମାନେ ଆଭେଲେବୁଲ୍ ନାହିଁ ମାର୍କେଟରେ, ଆଉ ପେନ୍ ନାହିଁ ମାନେ ସପ୍ଲାଇ ଆଭେଲେବୁଲ୍ ନାହିଁ, ରାଇଟ୍? That is ହେଉଛି ସପ୍ଲାଇ ଆଭେଲେବୁଲ୍ ନାହିଁ। ସେଇପାଇଁ ଏଇ ଗୁଡ଼ର ଡିମାଣ୍ଡଟା କାହା ଦ୍ୱାରା ଇନକ୍ରିଜ୍ ହେଲା ବି ମୁଁ କହିବି। ଫାର୍ଷ୍ଟ କଥା ତ ସପ୍ଲାଇ ହିଁ ହେଉନି ବୋଲି ସିଏ ଗୋଟେ ଇନକ୍ରିଜ୍, ସେଇପାଇଁ ରେଟ୍ଟା ବି ହାଇ ରହିଲା କହିପାରିବି ମୁଁ ପେନ୍ଟାର। ତ 16 ଟଙ୍କାରେ ଯାଇକିନା ଲାଗିଲା ପେନ୍ଟା। ଓକେ, ତ ସେଇଭଳିଆ ଯଦି କନଜ୍ୟୁମର ମାନଙ୍କର ଦ୍ୱାରା ମଧ୍ୟ ବି କିଛି ହେଲା ଏଇ ଜିନିଷଟା, ଠିକ୍ ନା ନାହିଁ? ପବ୍ଲିକ୍ ଡିମାଣ୍ଡ ଅନୁସାରେ ବି ମଧ୍ୟ ମୁଁ କହିବି ଯଦି ଏଇ ଯେଉଁ ପେନ୍ଟାର ଦାମଟା ବି ମଧ୍ୟ ଇନକ୍ରିଜ୍ ହେଲା, ଠିକ୍ ନା ନାହିଁ? ଯେହେତୁ ଆଭେଲେବିଲିଟି ନାହିଁ ମାର୍କେଟରେ। ତ that is ହେଉଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ବା ସିମ୍ପଲ୍ ଭାଷାରେ କହିଲେ ଆଉ କିଛି ନାହିଁ। ଯେଉଁ ତାକୁ ଟେକ୍ନିକାଲ୍ ୱାର୍ଡ଼ରେ ବି ତୁମେ ଜାଣିପାରିବ ଯେ ୱାନ୍ ଟାଇପ୍ ଅଫ୍ ଯଦି କହିବା ମାନେ ଯେତେବେଳେ ତୁମର କ'ଣ ପ୍ରାଇସିଂଟା ଯେତେବେଳେ ଗୋଟେ ମାନେ ଗୋଟେ ଏଇର ଗୁଡ୍ସର ମାନେ shortage supply, simple shortage supply, okay, supply ହେଉଛି ସର୍ଟେଜ୍ ହେଇଯିବ ଏବଂ ତା ଡିମାଣ୍ଡଟା ବଢ଼ିଯିବ। ଏଇ ସେନ୍ସରେ ହେଉଛି ବୁଝ, ଆଉ ଇଏ ହେଉଛି କିଛି ନାହିଁ, ସିମ୍ପଲ୍ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ତ ଦେଖିବା ଏବେ କ'ଣ କହିଛି, କେଉଁ କେଉଁ କ୍ଷେତ୍ରରେ ଇନକ୍ରିଜ୍ ହେବ ବୋଲି ଇଏ କ୍ୱେଶ୍ଚନ୍ କରିଛି। ଓକେ, ତ ପଢ଼ିବା ଫାର୍ଷ୍ଟ ଷ୍ଟେଟମେଣ୍ଟ। ଫାର୍ଷ୍ଟ ଷ୍ଟେଟମେଣ୍ଟରେ ସରି, ଇଏ ହେବ ନା ନାହିଁ, ଇଏ ଇନକ୍ରିଜ୍ କରେଇବ ନା ନାହିଁ, ଏଇ କଥା ପଚାରିଛି। ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ର କାରଣ କି ଏମାନେ ଏଇ କଥା କୁହାହେଉଛି। ସେ କ'ଣ କହୁଛି? Expansionary policy, okay, expansionary policy, sorry, okay, pronunciation ଯିବନି। ଦେନ୍ ଏକ୍ସପାନ୍ସନାରୀ ଯେଉଁ ପଲିସି କଥା କହିଲେ, ଯେତେବେଳେ ମୋତେ କୁହ, ଏ ସପୋଜ୍ ଗଭର୍ଣ୍ଣମେଣ୍ଟ ଆମର ହେଉଛି କିଏ ଅଛି ଏବେ? ବିଜେପି ଗଭର୍ଣ୍ଣମେଣ୍ଟ ଅଛି କିମ୍ବା ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯିଏ ବି ରହିଛି। ତ ଇଏ ଯେଉଁ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଖାଲି ଗଭର୍ଣ୍ଣମେଣ୍ଟ ବୁଝ ଆଗ, ସେ ସେଣ୍ଟ୍ରାଲ ଷ୍ଟେଟ୍ ଛାଡ଼। ଦେନ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଖର୍ଚ୍ଚ ଅଧିକ କରିବ, ମୁଁ କହିବି ଫ୍ରିଲି ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଖର୍ଚ୍ଚ କରୁଛି, ଆଇଦର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ରହୁଛି, ତୁମେ ବି ଜାଣିଛ, ଠିକ୍ ନା ନାହିଁ? ଗଭର୍ଣ୍ଣମେଣ୍ଟ ଯେତେବେଳେ ଖର୍ଚ୍ଚଟା ହେଉଛି ଫ୍ରିଲି କରିବ, ସେତେବେଳେ କ'ଣ ହେବ? ମନି, ଏଇ ଯେଉଁ ମୁଁ କହିବା କଥା ପଇସାଟା ଯେଉଁ ମନି, ଓକେ, ଏଇ ଯେଉଁ ସିଏ ଇଏ ଡାଇରେକ୍ଟଲି ମାର୍କେଟରେ ବଢ଼ିଯିବ। ସପ୍ଲାଇଟା ମୁଁ କହିବା କଥା ମାର୍କେଟରେ ବଢ଼ିଯିବ। କ'ଣ ପାଇଁ ବଢ଼ିବ ଯେ ଆଉ ଗୋଟେ ବି କଥା ଦେଖ, ଏଇ ଯେ ଯେତେବେଳେ ମାର୍କେଟରେ ସପ୍ଲାଇଟା ଯେତେବେଳେ ମନି ଅଧିକ ଆସିଯିବ, ମାନେ ମନି ସପ୍ଲାଇଟା ଅଧିକ ଆସିଯିବ, ମାନେ ଇନଡାଇରେକ୍ଟଲି କହିବା କଥା ସେତେବେଳେ ହିଁ ତ ଡିମାଣ୍ଡରେ ଗୋଟେ। ସେତେବେଳେ କ'ଣ କହିଲି? ପେନ୍ଟା ପାଖରେ ଇଏ ବି କିଣିବା ପାଇଁ ଅଛି, ତା ପାଖରେ ବି ତାମାନେ ପଇସା ଅଛି, ଏ ତା ପାଖରେ ବି ସେଇଭଳିଆ ଭରିକିନା ପଇସା ଅଛି, ୟା ପାଖରେ ବି ଭରିକିନା ପଇସା ଅଛି। ସେଇପାଇଁ ତ ସେମାନେ ହେଉଛି କ'ଣ କହିଲା, 10 ଟଙ୍କା ଜାଗାରେ ମୁଁ 12 ଟଙ୍କା ଦେବି। ଇଏ କହିଲା କ'ଣ 15 ଟଙ୍କା, 14 ଟଙ୍କା। ସେଇଭଳିଆ।
ୱାନ୍ ଟାଇପ୍ ଅଫ୍ ମାର୍କେଟକୁ ଯେତେବେଳେ ପଇସାଟା ଆସିଯିବ, ମନି ସପ୍ଲାଏ, ସେତେବେଳେ ଅଟୋମେଟିକାଲି ଡିମାଣ୍ଡକୁ ସେ ପୁସ୍ କରିବ। ତ ମୁଁ କହିବା ମାନେ that is ରହୁଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ର କାରଣ ହେବ। ଅବଭିୟସଲି କରେକ୍ଟ ଅଛି ଫାର୍ଷ୍ଟ ପଏଣ୍ଟ ଯଦି ଦେଖିବେ, ଠିକ୍ ନା? ତ ଇଏ ହେଉଛି କଥା ଥିଲା ପ୍ରଥମ। ଦେନ୍ ଫିଜିକାଲ ଷ୍ଟିମୁଲସ୍ କଥା କୁହାଯାଇଛି। ଫିଜିକାଲ ଷ୍ଟିମୁଲସ୍, ଫିଜିକାଲ ଟର୍ମ କହିଛି, ମନିଟାରୀ ପଲିସି, ଫିଜିକାଲ ପଲିସି, ଏସବୁ ପ୍ରିଭିୟସଲି ସବୁ ମୁଁ ଡିସ୍କସ୍ କରିଦେଇଛି। ଓକେ, ତ ଯେଉଁମାନେ ପୂର୍ବରୁ ଯୋଡ଼ିଥିବ ଏଇ ଚ୍ୟାନେଲ୍ ସହିତ ଜାଣିଥିବ। ତ ଏଠି କ'ଣ କୁହାଯାଉଛି? Physical stimulus. Physical stimulus କହିଲେ କ'ଣ? ଇଏ ବି ସିମ୍ପଲ୍, ଏଇ ଯେ ସେନ୍ସ ଗଭର୍ଣ୍ଣମେଣ୍ଟ କଥା କହିଲେ ଏଇ ସେନ୍ସରେ ହିଁ ବୁଝିପାର। ଓକେ, ଫିଜିକାଲ ପଲିସି କହିଲେ ବି ତ ଗଭର୍ଣ୍ଣମେଣ୍ଟ, ଠିକ୍ ନା ନାହିଁ? ତ ଫିଜିକାଲ ଷ୍ଟିମୁଲସ୍ କହିଲେ ବି ଇଏ ବି ଇନକ୍ରିଜ୍ ହେଇଯାଇଥାଏ ମନିଟା ଯେଟା ମାର୍କେଟ ଭିତରକୁ, ଯାହାଫଳରେ କି ଡିମାଣ୍ଡଟା ହେଉଛି ଗୁଡ୍ସର ବଢ଼ିଯାଇଥାଏ। ଯେଭଳିଆ ତୁମେ ଜାଣିଥିବ, ଏଇ ଯେଉଁ ଆମର ଫୁଏଲ୍ର ପ୍ରାଇସ୍ କେତେବେଳେ ବି ବଢ଼ିଯାଇଥାଏ, ଠିକ୍ ନା ନାହିଁ? ତ ପ୍ରାୟ ୟା ସହିତ ଫୁଏଲ୍ ବି କହିପାରିବ, ନହେଲେ ବି ନାହିଁ, କିଛି ଅସୁବିଧା ନାହିଁ। ତ ଇଏ ବି ହେବ, କିଛି ଅସୁବିଧା ନାହିଁ। ଇଏ that is ରହୁଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ଆସିବ, ତ ଇଏ ବି ହେବ, ଇଏ ବି ହେବ। ଦେନ୍ ହେଉଛି କ'ଣ? ଇନଫ୍ଲେସନ୍ ଇଣ୍ଡେକ୍ସିଂ ୱେଜେସ୍। ଇଏ କେବେ ବି ହେବନି। କ'ଣ ପାଇଁ ହେବନି? ଇନଫ୍ଲେସନ୍ ଇଣ୍ଡେକ୍ସିଂ ଯେ ଏଇଟା ଯଦି କ'ଣଟା ସେଇଟା? ଓକେ, ତ ଏଇଠି ହେଉଛି ଲେନ୍ଦି ହେବ, ତାକୁ କହୁନି। ଓକେ, ଇଏ ହେଉଛି ହେବ ହିଁ ନାହିଁ କେବେ ବି। ହାୟାର ପରଚେଜିଂ ପାୱାର, ଇଏ ବହୁତ important term. Higher purchasing power କ'ଣ? ହାୟାର ପରଚେଜିଂ ପାୱାର କହିଲେ ଏଇଠି ଯଦି ଆମେ ଦେଖିବା, ଯେତେବେଳେ କନଜ୍ୟୁମର ଯେତେବେଳେ ସପୋଜ ମୁଁ କହିଲି ଇଏ ହେଉଛି ରାମ, ଶ୍ୟାମ, ଯାହା ବି କୁହ, ଇଏ ଯେତେବେଳେ କାଲି ବହୁତ ତାର ଇନକମ୍ ରହିଲା, ମୁଁ କହିଲି ଏତେ ଇନକମ୍ କଲା ସେ, ତାପରେ ନିହାତି ଯେତେବେଳେ ଅବଭିୟସଲି ଇନକମ୍ ଯେତେବେଳେ କଲେ ସେ ଖୋଲିକିନା ହିଁ ଖର୍ଚ୍ଚ କରିବ, ଠିକ୍ ନା ନାହିଁ? ଯେତେ ମନ ଇଚ୍ଛା ଯାହା ଇଚ୍ଛା ତାର ଖର୍ଚ୍ଚ କରିବ ସେତେବେଳେ, କାରଣ ସେ ନିଜର ଉପରେ କନଫିଡେଣ୍ଟ ଅଛି, ଖର୍ଚ୍ଚ ହେଲେ ବି କିଛି ଅସୁବିଧା ନାହିଁ, ନେକ୍ସଟ ଆସିଯିବ, ଇନକମ୍ ହେଉଛି, ଠିକ୍। ତ ସିମ୍ପଲ୍ ଭାଷାରେ ଇଏ ଯେତେବେଳେ ତାର ହେଉଛି ଯାହା ବି ସେ ଯେ ପଇସା ଯେତେବେଳେ ଖର୍ଚ୍ଚ କରିବ, ସେତେବେଳେ ଅବଭିୟସଲି ସିଏ ବି ମାର୍କେଟକୁ ଆସିଲା ପଇସା, ଠିକ୍ ନା ନାହିଁ? ମାର୍କେଟରୁ ମନି ସପ୍ଲାଇ ଆସିଲା, ଆଉ ମନି ସପ୍ଲାଇ ହେଲେ ଇଏ ଇନଡାଇରେକ୍ଟଲି କହିବା କଥା, ଏଇ ଯେମିତି ଏଇଠି ରାମ ଧର, ଇଏ ଶ୍ୟାମ ଧର, ଇଏ ହରି ଧର, ଇଏ ହେଉଛି ଯେତେବେଳେ ମନି ସପ୍ଲାଇ ଆସିଗଲା ମାନେ ତ ପରଚେଜିଂ ପାୱାର ତାର ପାଖରେ ହାଇ ରହିଲା, ଠିକ୍ ନା ନାହିଁ? ତ ସେ ଯେଟାକି ଅଟୋମେଟିକାଲି ଲିଡ୍ସ କରୁଛି କାହାକୁ? ତୁମର ହେଉଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍କୁ। ତ ଅବଭିୟସଲି ଇଏ ଯଦି ଦେଖିବ, ଇଏ ବି ପଏଣ୍ଟ ଠିକ୍ ଆସିଯିବ, ସେମିତି କିଛି ଭୁଲ ନାହିଁ। Then rising interest rate, interest rate ବଢ଼ିଗଲେ ତ ମନି ସପ୍ଲାଇ କମିଯିବ, କେବେ ବି ହେବନି। ଇଏ ତ ଜଣେ ବି ଏଲିମିନେସନ୍ କରିଦେବ। ତ ଦେଖ, 5 ପଏଣ୍ଟକୁ ଯିଏ ଯଦି ଏଲିମିନେସନ୍ କରିବ ବି ଆନ୍ସର୍ ଆସିଯାଉଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଅପସନ୍ ନମ୍ବର ଏ ହେଇଯିବ ମୋର, ମାନେ କ'ଣ କହିବି, ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ଇଏ ଦେଖ, ଆଉ ଫାଷ୍ଟ କଥା, ଆଉ ଗୋଟେ ବି କଥା କହିଦେଉଛି, ଏ ଯେ ଡିମାଣ୍ଡ ପୁଲ୍ ଏଠି ଗୋଟେ ଜାଣିଲା, କେତେବେଳେ ଯଦି ମୁଁ ଏଠି କହିଥାନ୍ତି ଏକ୍ଜାକ୍ଟ ଜାଗାରେ ପଏଣ୍ଟରେ ଯଦି କହିଦେବି, ଡିମାଣ୍ଡ ପୁଲ୍ରେ ଆମର କ'ଣ ହେଲା, ଗୋଟେ ଜିନିଷ ହେଉଛି ମାର୍କ ମାଇଣ୍ଡରେ ରହିବା ଦରକାର, that is ରହୁଛି ଏକ୍ସେସ୍ ଆମାଉଣ୍ଟ ବା ଏକ୍ସେସ୍ ମୁଁ କହିବି ଯେଉଁ ମନି ସପ୍ଲାଇ, ଠିକ୍ ନା? ମନି ସପ୍ଲାଇ ଏତେ କଥା ବୁଝେଇଲି ମାନେ that is ଇଏ ମାଇଣ୍ଡରେ ରହିଯାଇଥିବ ଯେ ଏକ୍ସେସ୍ ମନି ସପ୍ଲାଇ ହେଲେ ଏଇ ଜିନିଷଟା ହେଉଛି ବୋଲି। ଓକେ, ଆଉ ଏଇଠି କିଛି ନଥିଲା। ତ ପିପୁଲ୍ ମାନେ ବି ଏଠି ଟ୍ରିଗର କରନ୍ତି, ସେଇ ଲୋକମାନେ ବି ଏଠି କିଛି ପ୍ରୋବ୍ଲେମ୍। କିନ୍ତୁ ଆଉ ଗୋଟେ କଥା, କଷ୍ଟ ପୁଲ୍ ଇନଫ୍ଲେସନ୍ ଯଦି ଏଇଠି ମୁଁ ଦେଇଥାନ୍ତି କ୍ୱେଶ୍ଚନ୍ରେ, ଯେତେବେଳେ ମୁଁ COST cost push inflation ଯଦି ଦେଇଥାନ୍ତି, ତାହେଲେ ସେତେବେଳେ କ'ଣ କହିଥାନ୍ତୁ? କଷ୍ଟ ପୁଲ୍ ଇନଫ୍ଲେସନ୍ଟା କ'ଣ? ତ ଏଇଠି କହିଦେଉଛି ଟିକେ ଦେଖ, ଗୋଟେ କ୍ୱେଶ୍ଚନ୍ରେ ବି ଲେନ୍ଦି ହେବ ବରଂ, କିନ୍ତୁ କ୍ଲିୟରିଟିରେ ରହିଲେ କ'ଣ ହେବ ନା ଆଉ ପାଞ୍ଚଟା କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାର, ସେମିତି ନୁହେଁ ଯେ ଟାଇମ୍ ୱେଷ୍ଟ ପାଇଁ। ଓକେ, ତ କଷ୍ଟ ପୁଲ୍ ଇନଫ୍ଲେସନ୍ କହିଲେ କ'ଣ? ଏଇଠି ଦେଖ, ସିମ୍ପଲ୍, ଯେତେବେଳେ ତୁମର ହେଉଛି ଗୋଟେ ମାନେ ମୋ କହିବା କଥା, ଯେତେବେଳେ ଇନଫ୍ଲେସନ୍ କାହା ଦ୍ୱାରା ହେଇଥାଏ? ଯେତେବେଳେ ପ୍ରାଇସ୍ ଗୋଟେ କମ୍ପାନୀ, ସପୋଜ ଗୋଟେ ଅର୍ଗାନାଇଜେସନ୍ କହୁଛେ, ଗୋଟେ ସେଇ ପେନ୍ଟା କଥା ଧରିକିନା କହୁଛେ, ସେ ପେନ୍ଟା ତିଆରି ହେବା ପାଇଁ କ'ଣ କିଛି ର ମେଟେରିଆଲ୍ ଲାଗେ, ତାପରେ ତା ସହିତ କିଛି ୱେଜ୍ ବା ଲେବରର ସବୁ ତାଙ୍କୁ ବି ପେମେଣ୍ଟ କରାଯାଏ, ସେ ପେନ୍ଟା ତିଆରି ଯେଉଁଠି ହେଉଛି, ମୁଁ ସେଇ କଥା କହୁଛି। ଦେନ୍ ଆଉ କିଛି ହେଉଛି କମ୍ପାନୀରେ ଯେଉଁମାନେ ଲୋକମାନେ କାମ କରୁଥିବେ ବା କମ୍ପାନୀର ଇଣ୍ଡିଭିଜୁଆଲ୍ ପ୍ରଫିଟ୍ କିଛି ରହିଛି। ଏଇ ଜିନିଷଟା ତିନିଟା ଜିନିଷ ମିଶିଲା ପରେ ଯାଇକିନା ଆମେ ଯେଉଁ ଗୋଟେ ପେନ୍ର MRP ଯେଉଁ କହୁଛେ, MRP ପ୍ରାଇସ୍ଟା ସ୍ଥିର କରାଯାଏ, ଆଇଦାର 10 ଟଙ୍କା ଯେଉଁ ହେଲା କିମ୍ବା କେତେ ହେଲା। ସପୋଜ ମୁଁ କହୁଛି ଏଇଟା MRP price 15 ଟଙ୍କା, ଆଉ ଯଦି ମୁଁ କହିଲି ଇଏ ହେଉଛି କେତେ, ସରି, ଇଏ ହେଉଛି ତୁମର କେତେ, 5 ଟଙ୍କା ର ମେଟେରିଆଲ୍ ପ୍ଲସ୍ ୱେଜ୍ ମାନଙ୍କୁ ଦିଆଗଲା 5 ଟଙ୍କା, ଆଉ ହେଉଛି 5 ଟଙ୍କା ପ୍ରଫିଟ୍ ହେଉଛି କମ୍ପାନୀରେ ଯେଉଁମାନେ ବି ସବୁ କାମ ଇଞ୍ଜିନିୟର ଫିଞ୍ଜିନିୟର ଯିଏ ବି ଥିବେ, 5 ଟଙ୍କା ଆକାରରେ ଗଲା। ତ 15 ଟଙ୍କା ଟୋଟାଲ୍ ହେଲା ପେନ୍ର ପ୍ରାଇସ୍, ଠିକ୍ ନା ନାହିଁ? ସବୁ ଜିନିଷ ରଖିକିନା। କିନ୍ତୁ ଦେଖ, ଏଇ ଯେ କଷ୍ଟ ପୁସ୍ ଯେଉଁ ଇନଫ୍ଲେସନ୍ କଥା କହୁଛି, ଏଠି ହେଲେ ଦୁଇଟା ଜାଗାରେ ମାଡ଼ ହେବ, ତୁମର ହେଉଛି ର ମେଟେରିଆଲରେ, ଆଉ ଗୋଟେ ହେଉଛି ସେଇ ଯେଉଁ ଲେବର ପାଖରେ। କେବେ ବି ଇୟାକୁ ନାହିଁ। ଓକେ, ଏଇ ଦୁଇଟା ଯେତେବେଳେ ବଢ଼ିଯିବ ଏଇ ପ୍ରାଇସ୍ଟା, ସପୋଜ ଏ 5 ଟଙ୍କା ଜାଗାରେ ଯେତେବେଳେ 10 ଟଙ୍କା ହେଇଯିବ, କ୍ଲିୟର ମୋ କଥା ବୁଝିପାରୁଛ? ଇଏ 5 ଟଙ୍କା ଜାଗାରେ 10 ଟଙ୍କା ହେବ, ଇଏ 5କୁ 5 ରହିଲା, ଇଏ ବି 5କୁ 5 ରହିଲା, ତାହେଲେ ପେନ୍ର ଦାମ କେତେ ହେଇଯିବ ସେତେବେଳେ? 20 ଟଙ୍କା ହେଇଯିବ। କ୍ଲିୟର? ତ that is ହେଉଛି କଷ୍ଟ ପୁସ୍ ଇନଫ୍ଲେସନ୍। ବାରମ୍ବାର କହୁଛି, ଏଇ ହେଉଛି କଥା। ମାନେ କହିବା ମାନେ ଡିମାଣ୍ଡଟା, ଏଇ ଯେଉଁ କହୁଛ ଯେଉଁ ଡିମାଣ୍ଡ ଆଉ ହେଉଛି ତୁମର କ'ଣ ସପ୍ଲାଇକୁ ଯଦି ସମାନ କରିବା ପାଇଁ ହେଲେ, ତାହେଲେ ତାକୁ କ'ଣ ହେଇଯାଏ? ତ କିଛି ଗ୍ୟାପ୍ଟା ରହିଯାଉଥିଲା। ଡିମାଣ୍ଡ ପାଖକୁ ଦେଖ ଯଦି ହଁ, କିଛି ଏଇଠି ଗ୍ୟାପ୍ ରହିଯାଉଥିଲା। ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ୱାନ୍ ଟାଇପ୍ ଅଫ୍ କହିବି ତ ଆସିଯାଉଥିଲା ଏଇ ବାଲାନ୍ସ କରିବା ପାଇଁ, ତ ପ୍ରାଇସ୍ଟାକୁ ଇନକ୍ରିଜ୍ କରାହେଉଥିଲା, ଆଉ କିଛି ନାହିଁ। ଓକେ, ତ ଇଏ ହେଉଛି କଷ୍ଟ ପୁସ୍ ଇନକ୍ରିଜ୍ ଥିଲା। ଆଉ ଗୋଟେ ଏଇଠି ଆଉ ଗୋଟେ ଟର୍ମ, ବହୁତ ବଢ଼ିଆ ଟର୍ମ ଦିଆହେଇଛି। ଏଟ୍ ଏ ଟାଇମ୍ ବୁଝେଇ ଦେଉଛି ଜିନିଷ ଗୁଡ଼ା, କାରଣ ଆଉ କେତେବେଳେ କ୍ୱେଶ୍ଚନ୍ ଯେତେବେଳେ ୟାର ରିଲେଟେଡ଼ ପୁଟଅପ୍ କରିବେ ଏସବୁ ଜିନିଷ, ଆହୁରି ସେତେବେଳେ ଆଉ ମୋତେ ବି ବୁଝେଇବା ପାଇଁ ଏତେ ପଡ଼ିବନି, ଠିକ୍ ନା ନାହିଁ? ତ ଏଠି ଦେଖ, ପରଚେଜିଂ ପାୱାର ସମସ୍ତେ ଜାଣିଛ, କିଣିବାର କ୍ଷମତା ଯେଟା କୁହାଯାଏ, ଠିକ୍ ନା ନାହିଁ? କିନ୍ତୁ ମୁଁ ଯଦି କହିଥାନ୍ତି ପ୍ରାଇସିଂ ପାୱାର, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। କେତେବେଳେ କେମିତି ଦେଖିବ, ସବୁ MCQ ଥ୍ରୋରେ ବି କ୍ୱେଶ୍ଚନ୍ କରାଯିବ। ଓକେ, ତ ପ୍ରାଇସିଂ ପାୱାର କହିଲେ କେଉଁଗୁଡ଼ା? ପ୍ରାଇସିଂ ପାୱାର କହିଲେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝ। ସପୋଜ ମୁଁ କହୁଛି ଗୋଟେ ଏଇନା କ୍ୟାନ୍ସରଟା ହେଉଛି ଗୋଟେ ବହୁତ ମାରାତ୍ମକ ରୋଗ, ଠିକ୍ ନା ନାହିଁ? କ୍ୟାନ୍ସରର ଗୋଟେ କିଛି ଆମର ମାନେ କ'ଣ ଔଷଧ ଗୋଟେ ବାହାରିଲା, suppose pills, okay, cancer pills ଗୋଟେ ବାହାରିଲା। ତ ଯେ କମ୍ପାନୀଟା ବାହାର କଲା, ସପୋଜ ମୁଁ କହୁଛି ଯେ କମ୍ପାନୀଟା ପାର୍ଟିକୁଲାର, ଯେ କମ୍ପାନୀଟା ଗୋଟେ ହିଁ କମ୍ପାନୀ ସପୋଜ ମୁଁ କହୁଛି ବାହାର କରୁଛି ସେ ଏଇ କମ୍ପାନୀ XYZ, ଇଏ ହେଉଛି କମ୍ପାନୀ ତୁମର ହେଉଛି ପାର୍ଟିକୁଲାର କ୍ୟାନ୍ସର ପିଲ୍ଟା ସେ ବାହାର କରୁଛି। ତ ମୋ କହିବା କଥା ତା ଭିତରେ ହେଉଛି ତାର ଦିନେ ନା ଦିନେ କ'ଣ ମୋନୋପୋଲି ଆସିଯିବ। ମୋନୋପୋଲି ଯେତେବେଳେ ଆସିଯିବ, ତା ମାନେ କ'ଣ କରିବ? ସେ ଇନକ୍ରିଜ୍ ପ୍ରାଇସ୍ଟା କରିଦେବ। ସେତେବେଳେ ସେ ବଢ଼େଇ ବି ଦେବ ପ୍ରାଇସ୍ଟା। ଯେତେବେଳେ ପ୍ରାଇସ୍ଟା ବଢ଼େଇ ଦେଲେ, ସେତେବେଳେ ପବ୍ଲିକ୍ ଡିମାଣ୍ଡଟା ଯଦି ଦେଖିବ, ଏଇ ଯେଉଁ କ୍ୟାନ୍ସର ପିଲ୍ ପ୍ରତି ଯାହା ବି ଥିଲା, କ୍ୟାନ୍ସର ହେଇଛି ଏଇ ଲୋକଟାକୁ, କ୍ୟାନ୍ସର ହେଇଛି, ସେ କ୍ୟାନ୍ସର ବଟିକା ଛାଡ଼ିକିନା ଥଣ୍ଡି ଥୋଡ଼ି ନା ଥଣ୍ଡା ମେଡ଼ିସିନ ଖାଇବ? ସେ କ୍ୟାନ୍ସର ହିଁ ମେଡ଼ିସିନ ମାନେ ୱାନ୍ ଟାଇମ୍ ବଟିକାଟା ଖାଇବ। ତ ପବ୍ଲିକ୍ ଡିମାଣ୍ଡଟା ସେତେବେଳେ ସମାନ ରହୁଛି। ମୋ କହିବା କଥା ସେ ଛାଡ଼ିକିନା ସେଇଟା ଚଏସେସ୍ ନାହିଁ କିଛି ତାର ପାଖରେ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ଚଏସେସ୍ କିଛି ରହୁନି। ତ ପବ୍ଲିକ୍ ଡିମାଣ୍ଡଟା ଯେତେବେଳେ କନଷ୍ଟାଣ୍ଟ ଆସିଯାଏ, ମାନେ ମୁଁ କହିବା କଥା ରିମେନ୍ ସେଇ ହିଁ ଦରକାର ହିଁ ଦରକାର, ତା ମାନେ ବଢ଼ୁ କି ଦାମ ସେ କିଛି ଫରକ ନାହିଁ, ଯାହାକି ତା ପାଖରେ ପଇସା ଥାଉ ବି କିଛି ଫରକ ନାହିଁ, ଠିକ୍ ନା ନାହିଁ? ତ ସେଇ ସେତେବେଳେ ତାର ଦରକାର, ମାନେ ଏଇ ସେନ୍ସରେ ଦେଖିବ ଯଦି ପ୍ରାଇସିଂ ପାୱାର ଆସିଯାଏ ସେତେବେଳେ କମ୍ପାନୀ ଯେଉଁ ଏଇ କଥା କହିଲେ ପ୍ରାଇସିଂ ପାୱାର, ଏଇଠି ତ ପରଚେଜିଂ ପାୱାର କଥା କହିଲେ, ଠିକ୍ ନା ନାହିଁ? ଯେଭଳିଆ ଏଇ ଯେ ପ୍ରାଇସିଂ ପାୱାର, ଆଉ ଗୋଟେ ବି ଭଲ ଏକ୍ଜାମ୍ପଲ୍ ଦେଉଛି। ଏଇ ଯେଉଁ ଆପଲ୍ ମୋବାଇଲ ଯେଉଁମାନେ ଧରୁଛ, ଠିକ୍ ନା ନାହିଁ? ଆପଲ୍ ବା ଆଇଫୋନ୍। ତ ଇଏ କ'ଣ ହେଉଛି? ଇଏ ତାର ଗୋଟେ ଟାର୍ଗେଟେଡ଼ ଅଡ଼ିଏନ୍ସ ରହିଛି, ଗୋଟେ ପରଫେକ୍ଟ ଟାର୍ଗେଟେଡ଼ ଅଡ଼ିଏନ୍ସ ରହିଛି, ଯେଉଁମାନେ କି ମାନେ ସେ ଜାଣିଛି ଆକ୍ଚୁଆଲି ଯେ ମୋର ବ୍ରାଣ୍ଡ ଭ୍ୟାଲୁ ରହିଛି। ବ୍ରାଣ୍ଡ ଭ୍ୟାଲୁ ରହିଛି ମାନେ ସେ ଅବଭିୟସଲି ଗୁଡ୍ ପ୍ରଡ଼କ୍ଟରେ ଆସିଲା। ତ ଗୁଡ୍ ପ୍ରଡ଼କ୍ଟ ଯେତେବେଳେ ଆସିଲା, ସେ ଜାଣିଛି କିଣିବେ ହିଁ କିଣିବେ। ତ that mean target audience. ତ ଯେତେ ପ୍ରାଇସିଂ ବଢ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, 1.5 ଲକ୍ଷ ଯାଉ, 5 ଲକ୍ଷ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ରିଲାଏବୁଲ୍ ହେଇଛି କମ୍ପାନୀ। କ୍ଲିୟର? ତ that is ହେଉଛି ଇଏ ହେଉଛି ଦେଖିବ ପ୍ରାଇସିଂ ପାୱାର, ଆଉ ହେଉଛି ମେନଲି ଏଇସବୁ ଜିନିଷ ଥିଲା। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ସେଇ ପାଇଁ ଗୋଟେ କ୍ୱେଶ୍ଚନ୍ରେ ମୁଁ ଟିକେ ଭିତରେ ଭିତରେ ଟିକେ ତାକୁ କହିଦେଲି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଛାଡ଼ି ଦେଇଛି ପ୍ରାୟ। ତ ଏଠି ଦେଖିବା, ତ ଇଏ ନୁହେଁ, ଆଉ ଗୋଟେ ଥିବ, ବ୍ୟାକ୍, ୱେଟ୍। ଏଠି ହେଉଛି ଦେଖ, ଏଠି କ'ଣ ଦିଆହେଇଛି? Simple, the money multiplier. Okay, ଏଠି କ'ଣ କ୍ୱେଶ୍ଚନ୍ ଦିଆହେଇଛି, ତାକୁ ପଢ଼, ନିଜ ତରଫରୁ ପଢ଼ ଏବଂ ତାକୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। କ'ଣ କୁହାହେଇଛି ଯେ money multiplier in an economy, ଯେଉଁଟାକି ଇନକ୍ରିଜ୍ କରିଦେଇଥାଏ କ'ଣ କ'ଣ with which of the following? ତ ସେଇଟା ଇନକ୍ରିଜ୍ ୱିଥ୍ କାହା ସହିତ ବଢ଼ିଥାଏ, ସେ ଏଇ କଥାଟା କହୁଛି। ଓକେ, ଯେ ଆଇଦର CRR ସହିତ ତୁମର, କିମ୍ବା SLR ସହିତ, କିମ୍ବା ଇଏ ହେଉଛି ବ୍ୟାଙ୍କିଂ ଯେଉଁ ହ୍ୟାବିଟ୍ ଲୋକମାନଙ୍କର ସହିତ, କିମ୍ବା ଇଏ ଗ୍ରୋଇଂ ପପୁଲେସନ୍ ଯାହା ବି ବଢ଼ି ବଢ଼ି ଚାଲୁଛନ୍ତି, ଜନସଂଖ୍ୟା ବୃଦ୍ଧି ସହିତ ସେ ମାନେ ମନି ମଲ୍ଟିପ୍ଲାୟରଟା ୱାନ୍ ଟାଇପ୍ ଅଫ୍ ଚାଲିଛି। ସେ କହୁଛି ଇନକ୍ରିଜ୍ ତା ସହିତ କାହା ସହିତ ଇଏ ହେଉଛି ହେବ, ଏଇ କଥା କୁହାହେଉଛି। I Hope ଇଏ ହେଉଛି କ୍ୱେଶ୍ଚନ୍ କ୍ଲିୟର ରହୁଥିବ। କ୍ୱେଶ୍ଚନ୍ ଯେତେ ଯାଏଁ କ୍ଲିୟର ନହେଲେ କେମିତି ହେବ ଜିନିଷ, ଠିକ୍ ନା ନାହିଁ? ତ ମନି ମଲ୍ଟିପ୍ଲାୟର କହିଲେ ଆଟେଣ୍ଡ କର, ଯେଉଁମାନେ ବି ଜାଣି ମନି ମଲ୍ଟିପ୍ଲାୟର କ'ଣ ଜାଣିବା ପାଇଁ ଚାହୁଁଛ, ଏଇଠି କହି ବି ଦେଉଛି। ତ ଦେଖ, ମନି ମଲ୍ଟିପ୍ଲାୟର କହିଲେ କେଉଁ ଜିନିଷଟା? ମଲ୍ଟିପୁଲ୍ ଇଫେକ୍ଟ କହିଲେ ହେଉଛି, ଦେଖ, ମନି ମଲ୍ଟିପ୍ଲାୟର ଏଇ ଟିକେ ପୂର୍ବରୁ ଯେଉଁ କହୁଥିଲି, ସିମ୍ପଲ୍ ଇନକ୍ରିଜ୍ ଯେଉଁ କହୁଛ ତୁମର ମନି ସପ୍ଲାଇ। ତ that is ରହୁଛି, ଯଦି ଦେଖିବ ତୁମର ମନି ମଲ୍ଟିପ୍ଲାୟର, ମନିକୁ ମଲ୍ଟିପ୍ଲାଇ କରାଯାଉଛି। ଯେତେବେଳେ ବି କଷ୍ଟମର ଗୋଟେ ବ୍ୟାଙ୍କରେ ଯେ ପଇସାଟା ରଖୁଛି ବା ଯାହା ବି ଡିପୋଜିଟ୍ ରଖୁଛି, ସେ ପଇସାଟା କ'ଣ ହେଇଥାଏ? ସିଏ ହେଉଛି ଆଉ ଥରେ ଲେଣ୍ଡିଂ ଦେଇଥାଏ ସେ ଆଉ କାହାକୁ, ଠିକ୍ ନା ନାହିଁ? ସେ ବ୍ୟାଙ୍କ ବାଲା ଦେଇଥିବ, ଆମ୍ବାନୀ ହେଉ କିମ୍ବା ତୁମର ବିଜୟ ମାଲ୍ୟା ହେଉ, ଏଇଭଳିଆ ହେଲା। ତ ଏଇସବୁ ଜିନିଷକୁ ଦିଏ, ପୁଣି ସେ ତାକୁ ରିଟର୍ଣ୍ଣ ଆଣିକିନା ସେଇ ଜିନିଷକୁ ଦିଆଯାଇଥାଏ। ତ ମନିକୁ ମଲ୍ଟିପ୍ଲାଇ କରାଯାଉଛି, କିନ୍ତୁ ମାର୍କେଟକୁ ଯେତେବେଳେ ଆସୁଛି, ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୋ କହିବା କଥା SLR CRR ସାଙ୍ଗରେ କିଛି ସମ୍ପର୍କ ନାହିଁ କିମ୍ବା ଗ୍ରୋଇଂ ପପୁଲେସନ୍ ସାଙ୍ଗରେ ବି ଏତେ ମୋର ଆପ୍ରୋପ୍ରିଏଟ୍ ହେବନି। କିନ୍ତୁ ଦେଖିବ, banking habit of the people ସହିତ ମୋର ଆପ୍ରୋପ୍ରିଏଟ୍ ଏଇଠି ଆନ୍ସର୍ ହେବ। କ'ଣ ପାଇଁ ହେବ? ଦେଖ, ଫାର୍ଷ୍ଟ କଥା ମଲ୍ଟିପ୍ଲାୟର ଇଫେକ୍ଟଟା ଆଗ ବୁଝ। ମଲ୍ଟିପ୍ଲାୟର ଇଫେକ୍ଟ କହିଲେ କେଉଁ ଜିନିଷଟା ମୋତେ କହ। ସିମ୍ପଲ୍, ଯେତେବେଳେ ଆମେ କହୁଛେ ମଲ୍ଟିପ୍ଲାୟର ଇଫେକ୍ଟ କହିଦେଉଛେ, ସେ ଜିନିଷଟା କ'ଣ? ଯେତେବେଳେ ଇଏ ହେଉଛି କେତେ ପ୍ରପୋର୍ସନରେ, ମାନେ କେତେ ଆମାଉଣ୍ଟରେ ମାନେ ଇନକ୍ରିଜ୍ ହେଉଛି ବା ଡିକ୍ରିଜ୍ ହେଉଛି, ଯେ ଜିନିଷଟାକୁ ଆମେ କହିପାରିବା ୱାନ୍ ଟାଇପ୍ ମଲ୍ଟିପ୍ଲାୟର ଇଫେକ୍ଟ, ମାନେ ଇନକ୍ରିଜ୍ କେତେ ଆମାଉଣ୍ଟରେ ହେଉଛି। ତ ଫାଇନାଲ୍ ଯେ ଇନକମ୍ଟା ଆମର ଯେଟା, ତ କେତେ ଇନକ୍ରିଜ୍ ହେଉଛି, ତ ସେଇ ଜିନିଷଟା ହେଉଛି ମଲ୍ଟିପ୍ଲାୟର ଇଫେକ୍ଟ, ଯେଉଁଟାକି ସେ ଆମେ ଜାଣିଥିବ ଯେମିତି ଆମର ଇନଭେଷ୍ଟମେଣ୍ଟ ହେଉ, ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ାରେ ଏସବୁ ଜିନିଷ ରହିଥାଏ। ଇନଭେଷ୍ଟମେଣ୍ଟ ହେଉ କିମ୍ବା ତୁମର ଯାହା ବି ଖର୍ଚ୍ଚ ବାର୍ଚ୍ଚ ଯାହା ସବୁ ଇଏ ହେଲା, ତ ଟୋଟାଲ୍ ଯେତେ ଆଉଟପୁଟ୍ ତାର ଭିତରୁ କେତେ ବାହାରୁଛି, ତ ତାକୁ କଳନା କରିବା ପାଇଁ ଏସବୁ ଜିନିଷ ଟେକ୍ନିକାକୁ ୟୁଜ୍ କରାଯାଏ। ଓକେ, ତ ଏଇଠି ସେସବୁ ନାହିଁ ଆମର, କିନ୍ତୁ ଏଇଠି ଜାଣିବା ଦରକାର ଲୋକମାନଙ୍କର ଯେତେବେଳେ ହେବିଟ୍ଟା ବଢ଼ିବ ସେତେବେଳେ କ'ଣ ହେବ। ଯେତେବେଳେ ଲୋକମାନଙ୍କର କନଜ୍ୟୁମରର ହେବିଟ୍ଟା, ଯେତେବେଳେ ବ୍ୟାଙ୍କ ହେବିଟ୍ ବଢ଼ିବ, ମାନେ ସେତେବେଳେ ଆମର କ'ଣ ହେବ ଜିନିଷଟା ଯେ ଆମ ଏଇ ମନି ମଲ୍ଟିପ୍ଲାୟର ହେଇଯିବ। ଇଏ ବି ଜାଣିବା ଦରକାର, ଠିକ୍ ନା ନାହିଁ? ଯେତେବେଳେ ଲୋକମାନେ ଯାଇକିନା ଡିପୋଜିଟ୍ କରିବେ, ସର୍ଟ ଟର୍ମ ଡିପୋଜିଟ୍ କରନ୍ତୁ କିମ୍ବା ଲଙ୍ଗ ଟର୍ମ ଡିପୋଜିଟ୍ କରନ୍ତୁ, ସର୍ଟ ଟର୍ମ ଡିପୋଜିଟ୍ କଲେ ବି ଯେତେବେଳେ ବି ସେ ଜିନିଷରୁ ମୁଁ ଯେମିତି କହିଲି, ସେ ଜିନିଷକୁ ବ୍ୟାଙ୍କ ବାଲା କ'ଣ କରିଥାଏ, ଗୋଟେ ଆଉ ଅଲଗା କାମରେ ଲଗେଇଥାଏ, ଦେଇଥାଏ। ତାପରେ ପୁଣି ସେଠୁ ଯାହା ରିଟର୍ଣ୍ଣ ରହିଥାଏ ସିଏ ହେଉଛି ଏଇଠି ଦିଆଯାଇଥାଏ। ଓକେ, ତ I Hope ଏ ହେଉଛି କ୍ଲିୟର ରହିଲା, ଏମିତି କିଛି ନଥିଲା ଏଇଠି, ଠିକ୍ ନା ନାହିଁ? ତ option number C will be ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ନେକ୍ସଟ ଯିବା। ତ ଇଏ କରିଲେ ଆମେ ଇଏ ହେଉଛି ଥାର୍ଡ଼ କ୍ୱେଶ୍ଚନ୍। ଏଠି ଦେଖ, ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଦିଆହେଇଛି, ତ ବୁଝ ଏହାକୁ କ'ଣ ଦିଆହେଇଛି। କୁହାହେଇଛି ୱିଥ୍ ରେଫରେନ୍ସ ଟୁ ଇଣ୍ଡିଆ ଏମାନଙ୍କ ଭିତରୁ କେଉଁଟା ହେବ ସେ କହିଛି, consider the following statement. Okay, ତ ଠିକ୍ ନା ଭୁଲ କହିଛି? କରେକ୍ଟ କହିଛି। ଏଇଠି ଦେଖ, କରେକ୍ଟ କଥା ପଚାରିଛି। ଓକେ, ତ ପ୍ରଥମ ଷ୍ଟେଟମେଣ୍ଟ ପଢ଼, କ'ଣ କହିଛି ନା retail investor through demat account, okay, demat account can invest in treasury bill and Government of India debt bond in primary market. ତ ପ୍ରାଇମେରୀ ମାର୍କେଟରେ ଏଇଟା କରାଯାଏ ବୋଲି ସେ କୁହାହେଉଛି। ଓକେ, ତ retail investor, that is ରହୁଛି retail investor through demat account can invest in treasury bill. ତ ଏଇ କଥା ଏଇଠି କୁହାହେଉଛି। ଆଉ ଦେଖ, ବୁଝି ହେଉଛି ନା ନହେଲେ କହିଦେଉଛି ତାକୁ, ପଏଣ୍ଟଟା ଆହୁରି କ୍ଲିନ୍ ହେଇଯିବ। ଓକେ, ତ ଦେଖ, ଆମେ ଯଦି କହିବା ଡିମେଟ୍ ଆକାଉଣ୍ଟ, ତ ଆଗ ବୁଝ ଏଇ ଯେଉଁ ପ୍ରାଇମେରୀ ମାର୍କେଟ, ବାସ୍ ଏଇ ପ୍ରାଇମେରୀ ମାର୍କେଟଟା କହିଲେ କ'ଣ? ପ୍ରାଇମାରୀ ମାର୍କେଟ କହିଲେ ସପୋଜ ଏଇଠି ଲେଖୁଛି ଦେଖ, ଏଇଠି ଦେଖ, ଓକେ, ଫାଇନାନ୍ସିଆଲ ମାର୍କେଟ। ଏଇ ଯେଉଁ ଫାଇନାନ୍ସିଆଲ ମାର୍କେଟକୁ ପ୍ରାୟ ଆମର ଦୁଇ ପ୍ରକାର ରହିଥାଏ, ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ତ ବେସିକ୍ ଏସବୁ ମାନେ ଜିନିଷ ସର୍ଟ ଟର୍ମରେ ଗୋଟେ ହେଉଛି ତୁମର ହେଉଛି ବେସିସ୍ ରହିଥାଏ ଫାଇନାନ୍ସିଆଲ ମାର୍କେଟ, ଆଉ ଗୋଟେ ହେଉଛି ତୁମର କ'ଣ ଲଙ୍ଗ ଟର୍ମ ବେସିସ୍ରେ ରହିଥାଏ। ସର୍ଟ ଟର୍ମ କହିଲେ କେଉଁ ଗୁଡ଼ା ଯାଏ? ସର୍ଟ ଟର୍ମ କହିଲେ ସିମ୍ପଲ୍ ଯେଉଁଗୁଡ଼ା ତୁମର ହେଉଛି ମନି ମାର୍କେଟ, ଯେଉଁଟା କହୁଛ ତୁମର ମନି ମାର୍କେଟ, ସିଏ ହେଉଛି ସର୍ଟ ଟର୍ମରେ ଯାଏ। କ୍ଲିୟର? ଫାଇନାନ୍ସିଆଲ ମାର୍କେଟ ସର୍ଟ ଟର୍ମରେ। କିନ୍ତୁ ଯଦି ମୁଁ ଲଙ୍ଗ ଟର୍ମ କଥା କହିବି ତାହେଲେ କେଉଁଗୁଡ଼ା ଯାଏ? That is ରହୁଛି କ୍ୟାପିଟାଲ ମାର୍କେଟ, କ୍ୟାପିଟାଲ ମାର୍କେଟରେ ଯାଏ। ଏଇ ଯେ ସର୍ଟ ଟର୍ମ ମାର୍କେଟ କହୁଛ, ସର୍ଟ ଟର୍ମ ମାର୍କେଟରେ କ'ଣ, ଯେହେତୁ ଟ୍ରେଜେରୀ ବିଲ୍ ଆସିଛି କହିଦେଉଛି, ଏଇ ଯେ ଟ୍ରେଜେରୀ ବିଲ୍ଟା ଏଇ ସର୍ଟ ଟର୍ମ ମାର୍କେଟରେ ହେଉଛି ତୁମର ଏଇ ହେଇଥାଏ, ଏଇ ଯେ ଟି ବିଲ୍ କୁହାଯାଏ, ଟ୍ରେଜେରୀ ବିଲ୍, ଇଏ ହେଉଛି ସେଇ ସର୍ଟ ଟର୍ମ ମାର୍କେଟରେ ତୁମର ରହୁଛି ଜିନିଷଟା। ଓକେ, ଦେନ୍ ଯଦି ଆମେ ସେଇଭଳିଆ ଦେଖିବା, ଏଇ ଯେ ପ୍ରାଇମେରୀ ମାର୍କେଟରେ, ଏଇ ଯେଉଁ ପ୍ରାଇମାରୀ ମାର୍କେଟ କହିଲେ, ଏଇ ଯେ କ୍ୟାପିଟାଲ ମାର୍କେଟ କଥା ବୁଝ, ଏଠି ଯଦି ଆମେ ଦେଖିବା ପ୍ରାଇମାରୀ ମାର୍କେଟ ଗୋଟେ ଅଛି, ସେକେଣ୍ଡାରୀ ମାର୍କେଟ ଅଛି। ସେକେଣ୍ଡାରୀ ପ୍ରାଇମାରୀ ମାର୍କେଟ ଏମିତି ବୁଝ ଯେଉଁଠିକି ଫ୍ରେଶ୍ ଗୋଟେ ତୁମେ ଗାଡ଼ି କିଣିବା ପାଇଁ ୱାନ୍ ଟାଇପ୍ ଯାଉଛ, ଗୋଟେ କିଛି କାର୍ କିମ୍ବା ବାଇକ୍, ତ ଫ୍ରେଶ୍ ମାର୍କେଟ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଗଲାବେଳକୁ that is secondary. ମୁଁ କହିବା କଥା ଏଇଠି ବୁଝେଇବା ପାଇଁ କହିଦେଉଛି, that is ରହୁଛି ଫ୍ରେଶ୍ ମାର୍କେଟ। ଯଦି ଆମେ ଫ୍ରେଶ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଦେବା କିମ୍ବା ଫ୍ରେଶ୍ କିଛି ଗୋଟେ ସିକ୍ୟୁରିଟି ରହିବା ଆଇଆଇବିରେ ଯେଉଁ ଇନଫ୍ଲେସନ୍ ଇଣ୍ଡେକ୍ସ ବଣ୍ଡ, ତ ଏଇସବୁ ଜିନିଷରେ ଇଏ ହେଉଛି ପ୍ରାଇମାରୀ ମାର୍କେଟରେ ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେମିତି କିଛି ଏଠି ନାହିଁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ପ୍ରଥମ ପଏଣ୍ଟ ତାହେଲେ ମୋତେ କ'ଣ ହେବ ଏବେ କୁହ। ଆଉ ଗୋଟେ କଥା କହୁଛି, ଏଇ ଯେ ଡିମେଟ୍ ମାର୍କେଟ, ଏଇ ଯେ ଦେଖ ଡିମେଟ୍ ଆକାଉଣ୍ଟଟା, ଇଏ କିଏ ମାନେ ଖୋଲିପାରିବେ? ରିଟେଲ୍ ଇନଭେଷ୍ଟର ମାନେ ବାଧ୍ୟ, ମ୍ୟାଣ୍ଡେଟରୀ ତାଙ୍କ ପାଇଁ ଏଇଟା ମୁଁ କହିବି ଯଦି ମ୍ୟାଣ୍ଡେଟରୀ ଖୋଲିବା ପାଇଁ, ନହେଲେ ହେବନି। ତ ମ୍ୟାଣ୍ଡେଟରୀ ତାଙ୍କର ପାଇଁ। ଓକେ, ତ ସେମାନଙ୍କର ବହୁତ ଚ୍ୟାନେଲ୍ ଅଛି କିମ୍ବା ବହୁତ ୱେ ଅଛି ସେମାନଙ୍କର ପାଖରେ ଯେ ଟ୍ରେଜେରୀ ବୋଲିକୁ ଇନଭେଷ୍ଟ କେମିତି କରିବେ ଗଭର୍ଣ୍ଣମେଣ୍ଟ ବଣ୍ଡକୁ, କିନ୍ତୁ ଡିମେଟ୍ ଆକାଉଣ୍ଟ ନଥିଲେ କେମିତି ହେବ ଜିନିଷଟା, ଠିକ୍ ନା ନାହିଁ? ତ ଡିମେଟ୍ ଆକାଉଣ୍ଟ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ମ୍ୟାଣ୍ଡେଟରୀ ମୋର କହିବା କଥା କେମାନଙ୍କର ପାଇଁ? ରିଟେଲ୍ ଇନଭେଷ୍ଟରମାନଙ୍କର ପାଇଁ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏବେ ଦେଖ କ୍ଲିନ୍ କରିଦେଉଛି। ଏଠି ଦେଖ, ଏଠି କ'ଣ ଲେଖା ହେଇଛି point? Retail investor through demat account can invest treasury bill and Government of India debt bond ଯେଉଁ ଇନ୍ ପ୍ରାଇମାରୀ ମାର୍କେଟରେ। ତ obviously option number 1 will be more appropriate, ମାନେ କରେକ୍ଟ ଅଛି ଏଠି। ଓକେ, ଦେନ୍ ଯଦି ଦେଖିବା ସେକେଣ୍ଡ କ'ଣ, the negotiated dealing system order matching is a government security trading platform. ଆଚ୍ଛା, ବାଇ ଅଫ୍ the car ଆରବିଆଇର ଏ କଥା କୁହାହେଉଛି। ତ ଏ ପଏଣ୍ଟ ବି ଠିକ୍ ଅଛି, କିଛି ଭୁଲ ନାହିଁ। କେମିତି ଆରବିଆଇର ହେବ ନା ଆରବିଆଇ ଇଏ ହେଉଛି କ'ଣ, ଏଇଟା ଯେଉଁ କହୁଛ ନେଗୋସିଏଟେଡ୍, ଯେଉଁ negotiated dealing system order matching ଯେଟା କହୁଛ, ଇଏ କିଛି ନାହିଁ, ଇଏ ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମଟା ତୁମର ଇ ପ୍ଲାଟଫର୍ମ, ଇଏ ଇ ପ୍ଲାଟଫର୍ମଟା ଯେଟାକି କହିବା ମାନେ ପିଓରଲି ଯଦି ଦେଖିବ, ଯେଉଁଟାକି RBI ଦ୍ୱାରା ଅପରେଟେଡ଼ ତୁମର ହୁଏ, କିନ୍ତୁ ଟ୍ରେଡ଼ିଂ ସିଷ୍ଟମ୍ରେ ଏଇଟା ହୋଇଥାଏ। ଓକେ, ତ ମୋ କହିବା କଥା, ଇଏ କ'ଣ ଜିନିଷଟା ଫେସିଲିଟେଟ୍ କରିଥାଏ, ଇଏ କ'ଣ ଜିନିଷଟା ପ୍ରୋଭାଇଡ଼ କରିଥାଏ, ଏଇ ଯେଉଁ ନେଗୋସିଏଟେଡ଼ ତୁମେ ଯେଉଁ କହୁଛ ଡିଲିଂ ସିଷ୍ଟମ୍ ଅର୍ଡ଼ର ଯେ ଏଇଟା ନା କିଛି ନାହିଁ। ଇଏ ହେଉଛି ସିମ୍ପଲ୍ ଦେଖିବ କେମିତିକା ତୁମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କଥା କହିଲେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜି ସେକ୍ କହୁଛ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, ତ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଉ, ଏଇ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କେମିତି ଇସ୍ୟୁ କରାଯିବ, କେମିତି ଏକ୍ସଚେଞ୍ଜ କରାଯିବ, ୟାରି ଉପରେ ହେଉଛି ସେ ଜିନିଷଟା ରହିବ, ଆଉ କିଛି ନାହିଁ। ଆହୁରି ବି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ବୋଲି କଥା ନାହିଁ, ଆହୁରି ବି ଅଦର ଟାଇପ୍ ଅଫ୍ ଯାହା ବି ସବୁ ମନି ମାର୍କେଟର ଯାହା ବି ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଥିବ, ତ ତା ଉପରେ ବି ଡିଲିଂ କରିବ। ଓକେ, ତ ଇଏ ପଏଣ୍ଟ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ I Hope clear ରହୁଥିବ। ତ ୱାନ୍ ହେଲା, ଟୁ ହେଲା କରେକ୍ଟ। ଓକେ, ତ ଥ୍ରୀ ଦେଖିବା। ତ ୱାନ୍ ଟୁ ବି ଏଠି ଆନ୍ସର୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଥ୍ରୀ ଦେଖିଦେବା, ଏଠି କ'ଣ କୁହାହେଉଛି? The Central Depository Service Limited is jointly promoted by ହେଉଛି RBI and ହେଉଛି Bank, sorry, Bombay Stock Exchange, BSE ଯେଉଁ କହୁଛେ ଆମେ, BSE, Bombay Stock Exchange ଦ୍ୱାରା। କ୍ଲିୟର? ତ ଏଇ କଥା ଏଇଠି କୁହାଯାଉଛି ନା ସେମିତି କିଛି ନାହିଁ। ସେ ଆରବିଆଇର ଏଇଠି RBI କେବେ ପ୍ରମୋଟର ନାହିଁ, ଫାଷ୍ଟ କଥା। ଓକେ, ସେଣ୍ଟ୍ରାଲ ଯେଉଁ କହୁଛେ ଏଇଠି ସେଣ୍ଟ୍ରାଲ ଡିପୋଜିଟରୀ ଯେଉଁ ଲିମିଟେଡ଼ କଥା କହୁଛେ, ଇଏ ତାର ପ୍ରମୋଟର କିଏ ଗୁଡ଼ା ସବୁ ଯେଉଁ SBI bank ହେବ କିମ୍ବା SBI ବି କହିପାର, କିମ୍ବା ତୁମେ ଯଦି ଦେଖିବ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଓକେ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI ଆଉ HDFC bank, ଏଇସବୁ ପ୍ରାୟ ଏଇଗୁଡ଼ା ବ୍ୟାଙ୍କ ଅଫ୍ ବରୋଦା କୁହ, ୟୁନିୟନ ବ୍ୟାଙ୍କ, ଏଇସବୁ ମାନେ ହେଉଛି ଯଦି ଦେଖିବ ଏମାନଙ୍କର ତାର ପ୍ରମୋଟର, RBI କେବେ ପ୍ରମୋଟର ନାହିଁ। ଓକେ, ତ ଇଏ ହେଉଛି ଜାଣିବା ଦରକାର, ଇଏ ସେମିତି ବି କିଛି ଏଠି ନାହିଁ। ତ କାହା ସହିତ ଜଏଣ୍ଟ କରିକିନା ଏଇ ଯେଉଁ SBI, Bank of Baroda, HDFC କିମ୍ବା ଏଇ ଯେଉଁ କହିଲେ, ଏମାନେ କାହା ସହିତ ଜଏଣ୍ଟ କରନ୍ତି? BSE ସହିତ, ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସହିତ। ଓକେ, ଜଏଣ୍ଟଲି ସେମାନେ ଏଇ ଜିନିଷଟା କରନ୍ତି। ଆରବିଆଇର ସେଠି କିଛି କାମ ନାହିଁ। ଓକେ, ତ RBI ହେଉଛି ସେଠି କେବେ ପ୍ରମୋଟର ନାହିଁ, କାମ ନାହିଁ କହୁଛି, ସରି, ପ୍ରମୋଟର କେବେ ବି ନାହିଁ ସେଠି ଜାଗାରେ। ଓକେ, ସେ ଏଗୁଡ଼ା ସବୁ ପ୍ରମୋଟରରେ ରହିବେ ଅଲଗା ଯେଉଁ ବ୍ୟାଙ୍କ ଏଇସବୁ। ତ that is I Hope ହେଉଛି। ତାହେଲେ କ'ଣ ହେଇଯିବ ଆନ୍ସର୍ ଏଇଠି? ନା ଅବଭିୟସଲି ଆନ୍ସର୍ ହେଉଛି ବି ଆସିଯିବ। ଓକେ, କ୍ଲିୟର ହେଉଥିବ ଏସବୁ ଜିନିଷ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ'ଣ ଦିଆହେଇଛି। ତ ପଢ଼ ତାକୁ ହେଉଛି ପଜ୍ କର ଏବଂ ତାକୁ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର, ଏଜ୍ ଅଲୱେଜ୍ ଯେମିତି କହୁଛି ମୁଁ। ଓକେ, ତ ଏଇଠି କ'ଣ କୁହାଯାଉଛି? In India the central banks function, okay, ତ ସେଣ୍ଟ୍ରାଲ ବ୍ୟାଙ୍କର ଯାହା ବି ଆମର ଫଙ୍କସନ୍ ରହିଛି, ତ ଲେଣ୍ଡର ଅଫ୍ ହେଉଛି ଲାଷ୍ଟ ରିଜର୍ଟ କୁହାଯାଏ। ଓକେ, ତ ସେଣ୍ଟ୍ରାଲ ବ୍ୟାଙ୍କ କହିଲେ RBI, okay, ତ RBI କଥା କୁହାହେଉଛି। ତ ବ୍ୟାଙ୍କସ୍ ଫଙ୍କସନ୍ସ ଏଜ୍ ଦ ହେଉଛି lender of last resort usually refers to which of the following? ତ କେଉଁଟାକୁ ହେଉଛି ଏଇଟା ଏମାନଙ୍କ ଭିତରୁ ସେ କରେକ୍ଟ ବୋଲି ସେ ପଚାରିଛି। ଓକେ, ତ ଯଦି ଦେଖିବା ତ ଲିଡ଼ିଂ ଟୁ କରେକ୍ଟ ନା ଇନକରେକ୍ଟ? କରେକ୍ଟ। ତ lending to trade and industry bodies when they fail ବା ଫେଲ୍ ହେଇଯାନ୍ତି, କିନ୍ତୁ ବରୋ ଫ୍ରମ୍ ହେଉଛି ଅଦର ସୋର୍ସେସ୍, ଯେତେବେଳେ ମାନେ ଅଲଗା ସୋର୍ସରୁ, ମାନେ କହିବା କଥା ସେ କହୁଛି ମାନେ ଫେଲ୍ ହେଲା ପରେ ଏଇ କଥା ସେ କହୁଛି, ଠିକ୍ ନା ନାହିଁ? ତ ଟ୍ରେଡ୍ ଆଉ ଇଣ୍ଡଷ୍ଟ୍ରି ବଡି କିମ୍ବା ଯେତେବେଳେ ବି ତୁମ ଅଲଗା ସୋର୍ସରୁ ସେମାନେ ବରୋ କରିବା ପାଇଁ ସକ୍ଷମ ନ ହେବେ। ଦେନ୍ କ'ଣ କୁହାଯାଉଛି? Providing liquidity to the bank having temporary crisis. Temporary crisis କଥା କୁହାଯାଉଛି। ତ ସିମ୍ପଲ୍ କଥା ଦେଖ, ଏଇ ଯେଉଁ, ଆଚ୍ଛା, ଆଉ ଗୋଟେ ବି କଥା କହୁଛି, ଏଇ ଯେଉଁ ତୁମର ଯେଉଁ କହୁଛ ଲେଣ୍ଡର ଅଫ୍ ହେଉଛି last resort, lender of last resort କହିଲେ ଆଗ କ'ଣ ବୁଝୁଛ ମୋତେ କୁହନା। ଲେଣ୍ଡର ଅଫ୍ ଲାଷ୍ଟ ରିଜର୍ଟ କହିଲେ କିଛି ନାହିଁ, ଇଏ ଗୋଟେ ସିମ୍ପଲ୍ ଇନଷ୍ଟିଟ୍ୟୁସନଟା। ଏଇ ଇନଷ୍ଟିଟ୍ୟୁସନଟା କହିଲେ ଖାଲି RBI କଥା ଏଇଠି ମୁଁ କହୁନି, ପ୍ରତି କଣ୍ଟ୍ରିର ତୁମେ ଯଦି ଜାଣିବ ଯେ ସେଣ୍ଟ୍ରାଲ ବ୍ୟାଙ୍କ, ତ ଆମର ଯେମିତି RBI, federal bank ଯେମିତି ୟୁଏସ୍ଏର ଫେଡେରାଲ ବ୍ୟାଙ୍କ ନା ନାହିଁ? ତ ସେଇଭଳିଆ ପ୍ରତି କଣ୍ଟ୍ରିରେ ଯଦି ଦେଖିବ, ଇଏ ତାଙ୍କର କାମ ହେଉଛି କ'ଣ? ଏଇ ଇନଷ୍ଟିଟ୍ୟୁସନଟାର କାମ କ'ଣ? ମେନଲି ଯେଉଁ RBI ହେଉ କିମ୍ବା ଏଇ ଫେଡେରାଲ ବ୍ୟାଙ୍କ ହଉ, ତ ମେନ୍ କାମ ହେଉଛି ଯଦି ଦେଖିବ ତ ବ୍ୟାଙ୍କମାନଙ୍କୁ କିଭଳିଆ ସେ ତାଙ୍କର ହେଉଛି ରିସ୍କକୁ ନ, ଯଦି କିଏ ବ୍ୟାଙ୍କ ସପୋଜ ସେ କଣ୍ଟ୍ରିର, ସପୋଜ ମୁଁ କହୁଛି SBI bank, SBI bank ଯଦି ସପୋଜ ଘାଟାକୁ ଚାଲିଗଲା ବା ୱାନ୍ ଟାଇପ୍ କହିବି ଇଏ ଫାଇନାନ୍ସିଆଲ ଡିଫିକଲ୍ଟି କିଛି ଫେସ୍ କଲା, ତ କିମ୍ବା ଇଏ ହେଉଛି ଦେଖାଗଲା ଯେ ନିୟର ଆଗାମୀ କିଛି ଦିନ ଏଇରେ ତା ଯେହେତୁ ମ୍ୟାନେଜ୍ କରିପାରୁନି, ତ କୋଲାପ୍ସ ହେବାର ଚାନ୍ସ ଅଛି, ତ ସେଇ କ୍ଷେତ୍ରରେ ଏଇ RBI ଏଇ ବ୍ୟାଙ୍କକୁ କିଭଳିଆ ଉଦ୍ଧାର କରିବ ତା ପାଇଁ ରହିଥାଏ। ତ that is providing liquidity to the bank having temporary crisis. ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଏ ପଏଣ୍ଟ ଠିକ୍ ଅଛି, ଏ ପଏଣ୍ଟ ଠିକ୍ ଅଛି, ପ୍ରଥମ ପଏଣ୍ଟଟା ଭୁଲ ହେଇଯାଉଛି। ଓକେ, ଦେନ୍ ଯଦି ଦେଖିବା leading to government to finance, ହଁ, leading to government finance budgetary deficit, ଏଇ କଥା କୁହାହେଉଛି। ତ କେବେ ବଜେଟାରୀ ଫାଇନାନ୍ସ ଯଦି ଦେଖିବ ହେବନି। କାରଣ ଆଉ ଗୋଟେ କଥା, ଏଇ ଯେଉଁ ହଁ, ଇଏ କ'ଣ ପାଇଁ ହେବନି? ତ ଇଏ ମେନଲି ଯଦି ଦେଖିବ, ଇଏ ହେଉଛି କମର୍ସିଆଲ ବ୍ୟାଙ୍କଟା ତୁମର ୟୁଜୁଆଲି କ'ଣ ପାଇଁ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି କେମିତିକା ମାନେ କ'ଣ କହିବି ଏଇଟା, not to try one type କହିପାର। ଓକେ, ତ ଇଏ ଭୁଲ ହେଇଯିବ, କିଛି ନାହିଁ। ତ ଅପସନ୍ ନମ୍ବର ବି ଏଇଠି ଆନ୍ସର୍ ଆସିଯିବ, ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଏଇଠି ଲେଟ୍ ହେଇଯାଉଛି, ନହେଲେ ଲେନ୍ଦି ହେଇଯିବ। ଦେନ୍ ସରି, ଏଇଠି କ'ଣ ଦିଆହେଇଛି? ସିମ୍ପଲ୍ ଏଇଠି କ୍ୱେଶ୍ଚନ୍ ଦିଆହେଇଛି ତୁମର ଯେଉଁ ଫ୍ଲୋରେନ୍ସ ଅଏଲ୍ ଉପରେ ନା କପର ସ୍ମେଲ୍ଟିଂ ଗୋଟେ କ'ଣ ଥିଲା, ଟିକେ ଖାଲି ୱେଟ୍। ଏଇଠି ଦିଆହେଇଛି, କ'ଣ ଦିଆହେଇଛି ନା that is ରହୁଛି why is there concern about ହେଉଛି କପର ସ୍ମେଲ୍ଟିଂ ପ୍ଲାଣ୍ଟ। ଓକେ, ତ କେଉଁ ଗୁଡ଼ାରେ ମାନେ କ'ଣ ପାଇଁ ଏତେ କନସର୍ନ ରହୁଛି ଯେ କପର ସ୍ମେଲ୍ଟିଂ ପ୍ଲାଣ୍ଟ ଗୁଡ଼ାରେ, ଏଇ କଥା ଏଇଠି କୁହାଯାଉଛି, ଠିକ୍ ନା ନାହିଁ? କପର ସ୍ମେଲ୍ଟିଂ ପ୍ଲାଣ୍ଟ ଗୁଡ଼ା କହିଲେ କେଉଁ ଗୁଡ଼ା ନା ସିମ୍ପଲ୍ ଦେଖ, ଆଉ ଗୋଟେ ପ୍ରଥମ ପଏଣ୍ଟ ପଢ଼ିବା ଏମାନଙ୍କ ଭିତରୁ କ'ଣ ଦିଆହେଇଛି। ଓକେ, ତ ଦେ ମେ ରିଲିଜ୍ ଯେଉଁ lethal quantity of carbon monoxide into environment, ଏଇ କଥା କୁହାହେଉଛି। ତ ଏନଭାରମେଣ୍ଟକୁ ସେମାନେ ଦେବେ, ଅବଭିୟସଲି ଦେବେ ହିଁ ଦେବେ। କପର ସ୍ମେଲ୍ଟିଂ ପ୍ରୋସେସ୍ରେ ଫାଷ୍ଟ ଯଦି ଦେଖିବ କାର୍ବନଟା କମ୍ବୁଷ୍ଟ ହେଇଥାଏ, ଠିକ୍ ନା ନାହିଁ, ଅକ୍ସିଜେନ୍ ସହିତ। ତାପରେ ସେ ଏୟାରକୁ ଗଲା ପରେ ସେ ପ୍ରଡ୍ୟୁସ୍ କରିଥାଏ ନା କାର୍ବନ ମନୋକ୍ସାଇଡ୍। ଆଉ ସେକେଣ୍ଡ କ୍ଷେତ୍ରରେ ଯଦି ମୁଁ କହିବି, ଏ ହେଉଛି କାର୍ବନ ମନୋକ୍ସାଇଡ଼୍ଟା ଯେଟା ରିଆକ୍ଟ ହେଇଥାଏ ତୁମର ଓର୍ ସହିତ, ଯେଟା ତୁମର କ'ଣ ହେଇଥାଏ ରିମୁଭ୍ କରିଦେଇଥାଏ ଯେଉଁ ଅକ୍ସିଜେନ୍ ଆଟମ୍କୁ, ତ ଆଉ ରିଲିଜ୍ କରିଦେଇଥିବ ଆଉ କେଉଁ ଗୁଡ଼ା ତ କାର୍ବନ ଡାଇଅକ୍ସାଇଡ଼୍। ତ ସେଇ ପାଇଁ ତାର ମେନଲି ଯଦି ଆମେ CuO ଯେଉଁ କହୁଛେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ହେଉଛି କାର୍ବନ ମନୋକ୍ସାଇଡ଼ ହେଲା ପରେ ଇଏ ହେଉଛି କମ୍ବୁସନ୍ ହେଲା ପରେ Cu plus CO2 ଆସେ, ଠିକ୍ ନା ନାହିଁ? ତ ଏଇ କଥା ଏଇଠି କୁହାଯାଉଛି, ଆଉ କିଛି ନାହିଁ। ତ ରିଲିଜ୍ ହିଁ କରେ, ତ ପ୍ରଥମ ପଏଣ୍ଟ ଠିକ୍ ହେବ, ସେମିତି କିଛି ଏଇଠି ଏଇ ନାହିଁ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? ଦ କପର ସ୍ଲାଗ ଯେଉଁ କହୁଛେ, copper slag can cause the ହେଉଛି leaching of some heavy metal into environment. Okay, ତ ଏନଭାରମେଣ୍ଟ ଉପରେ ଇଏ ହେଉଛି କହୁଛି ଏଇ କରିବ। ତ ଅବଭିୟସଲି କପର ସ୍ମେଲ୍ଟର ଗୁଡ଼ା ଯଦି ଦେଖିବା ଆମେ କ'ଣ ପାଇଁ ଏଇ ହେବ ନା ଦେଖ, କପର ଯେତେବେଳେ ସ୍ମେଲ୍ଟିଂ ହେଉଛି ବା କପର ସ୍ମେଲ୍ଟର ଗୁଡ଼ା ବହୁତ ଲାର୍ଜ ଆମାଉଣ୍ଟରେ ଯଦି ଦେଖିବ ଆମର ଏନଭାରମେଣ୍ଟରେ ଇଫେକ୍ଟ ହିଁ କରିଥାଏ। କିଏ ଭଳିଆ ନା ଲାର୍ଜ ଆମାଉଣ୍ଟରେ କହିଲେ ଯେଗୁଡ଼ା ତୁମେ ଜାଣିଥିବ ଆର୍ସେନିକ୍ ହଉ, ଟକ୍ସିକ୍ ବହୁତ ପଲ୍ୟୁଟାଣ୍ଟ ରହିଥାଏ, ଆର୍ସେନିକ୍ ହଉ କିମ୍ବା ତୁମେ ଯଦି ଦେଖିବ ଲେଡ୍ କହୁଛେ ଯେଉଁ, କିମ୍ବା ସେଲେନିୟମ୍, ଏଇସବୁ ବିଭିନ୍ନ ପ୍ରକାର ହେଉଛି ଟକ୍ସିକ୍ ପଲ୍ୟୁଟାଣ୍ଟ ଦେଇଥାଏ। ଏଠି ଯେମିତି ପଲ୍ୟୁଟାଣ୍ଟ ଏ ପଏଣ୍ଟ ଦିଆହେଇଛି ବି ଠିକ୍ ହେବ। ଓକେ, ତ ଇଏ ହେଉଛି ଦେଖିବ ବହୁତ ହେଭି ମୂଲ୍ୟ ପଲ୍ୟୁଟାଣ୍ଟ ଦେଉଛି, ତ ଠିକ୍ ହେବ। ଓକେ, ଆଉ ଯେଗୁଡ଼ା ଦେଖ ମେନଲି ଏଇଠି ଇଏ ବି ତ ପଲ୍ୟୁଟାଣ୍ଟ ଯାଉଛି, ଇଏ ବି ଗୋଟେ ପଲ୍ୟୁଟାଣ୍ଟ ସଲଫର ଡାଇଅକ୍ସାଇଡ଼। ଏଇ ସଲଫର ଡାଇଅକ୍ସାଇଡ଼ଟା ଏମିତି ପଲ୍ୟୁଟାଣ୍ଟ ଗୁଡ଼ା ତ ରେଞ୍ଜ କେତେ ଲେଖା ହେବ, 2ରୁ 3 କିଲୋମିଟର ଯାଇ ତାର ରେଞ୍ଜ। ଦେଖ ଏ ପଲ୍ୟୁଟାଣ୍ଟଟା ବହୁତ ଇମ୍ପାକ୍ଟ, ଯେ ସସ୍ପେଣ୍ଡ ମୁଁ କହିବି ଯେଉଁ କ'ଣ ଗୁଡ଼ା ସସ୍ପେଣ୍ଡ ପାର୍ଟିକିଲ୍ ଗୁଡ଼ା ଯଦି ଦେଖିବ 2ରୁ 3 କିଲୋମିଟର ରେଞ୍ଜ। କିନ୍ତୁ ଏଇ ଯେ ସଲଫର ଡାଇଅକ୍ସାଇଡ଼ଟା ପାର୍ଟିକୁଲାରଲି ଯଦି ମୁଁ କହିବି ଏଇ କିଏ ଏଇ ସଲଫର ଡାଇଅକ୍ସାଇଡ଼ଟା ଏ ତାର ରେଞ୍ଜ ହେଉଛି 15 କିଲୋମିଟର ତକ। ତ ସେଇ ପାଇଁ ବହୁତ ଇଏ ହାର୍ମଫୁଲ୍ ବି ମଧ୍ୟ ରହିଥାଏ। ଓକେ, ତ ଅପସନ୍ ନମ୍ବର ଡି ଆସିଯିବ ଏଠି ଆନ୍ସର୍, ଆଉ କିଛି ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯିବା, ଫାଇନାଲ୍ କ୍ୱେଶ୍ଚନ୍ ବୋଧେ ଥିବ। I Hope ଇଏ ହେଉଛି କ୍ଲିୟର। ତ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ ଯାହାଦ୍ୱାରା ମୋଟିଭେସନ୍ ମିଳିବ ଏଇଭଳିଆ ସିରିଜକୁ ଆମେ କଣ୍ଟିନ୍ୟୁ ରଖିବା ପାଇଁ, ଠିକ୍ ନା ନାହିଁ? ତ ଇଏ ହେଉଛି ଦେଖ କ'ଣ କୁହାହେଇଛି, ଫ୍ଲୋରେନ୍ସ ଅଏଲ୍ ଉପରେ କିଛି ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ତ ଫ୍ଲୋରେନ୍ସ ଅଏଲ୍ର ଦେଖ ସିମ୍ପଲ୍ କଥା ଏଇଠି କୁହାଯାଇଛି ୱିଥ୍ ରେଫରେନ୍ସ ଯେଉଁ ଫରେନ୍ସ ଯେଉଁ କୁହାଯାଉଛି ତୁମର ଅଏଲ୍, ଏ ତ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ତ it is a product of oil ରିଫାଇନାରୀର ଗୋଟେ ପ୍ରଡକ୍ଟ। ତ ଅବଭିୟସଲି ଏ ଅଏଲ୍ ରିଫାଇନାରୀର ପ୍ରଡକ୍ଟ ହେବ। କ'ଣ ପାଇଁ ହେବ ନା ଯେତେବେଳେ ଦେଖ ମୁଁ କ'ଣ କହିଲି, ଇଏ ହେଉଛି ଫ୍ଲୋରେନ୍ସ ଅଏଲ୍ଟା ଯେଟା କିଛି ନୁହେଁ ଫୁଏଲ୍ ଅଏଲ୍ଟା, ଇଏ ହେଉଛି ଫୁଏଲ୍ ଅଏଲ୍। ଫୁଏଲ୍ ଅଏଲ୍ ଗୁଡ଼ା କେଉଁଗୁଡ଼ା ଯେ ଆରେ ଯେଗୁଡ଼ା ହେଉଛି ତୁମର ଗ୍ୟାସ୍ ଅଏଲ୍ ବି କହିପାର, ଏ ତାର ଅନ୍ୟ ନାମଟା ଆଉ କିଛି ନାହିଁ। ଓକେ, ତାକୁ ଏ ଫୁଏଲ୍ ଅଏଲ୍ ବି କୁହାଯାଏ, ଗ୍ୟାସ୍ ଅଏଲ୍ ବି କୁହାଯାଏ, ହେଭି ଅଏଲ୍ ବି କୁହାଯାଏ କେତେବେଳେ। ଓକେ, ହେଭି ଅଏଲ୍ ଖାଲି ଫ୍ଲୋରେନ୍ସ ଅଏଲ୍ ବୋଲି ନୁହେଁ, ତ ହେଭି ଅଏଲ୍ ବି କୁହାଯାଏ। ଓକେ, ଆହୁରି ବି ବହୁତ ନାମ ଅଛି 3-4। ଓକେ, ତ ଏ ମେନଲି କ'ଣ କରାଯାଏ ତୁମର ଏଇଟା ହେଉଛି ଯେତେବେଳେ ଦେଖିଥିବ ତୁମେ ଆମ ସେ କଞ୍ଚା ତୈଳଟା କ'ଣ କୁହାଯାଏ, that is crude oil. Crude oil, ତ କ୍ରୁଡ୍ ଅଏଲ୍କୁ ଯେତେବେଳେ ଅର୍ଦ୍ଧପାତନ ପ୍ରଣାଳୀରେ ପଢ଼ିଥିବ ସବୁ ଏଇ କରାଯାଏ। ତ ଏଇ କ୍ରୁଡ୍ ଅଏଲ୍କୁ ମାନେ କହିବା କଥା ଯଦି ଦେଖିବ ଯେଟା ଫ୍ଲୋରେନ୍ସ ଅଏଲ୍ଟା କ'ଣ ଡାର୍କ ଭିସ୍କିୟସ୍ ମାନେ ବଳକା ଯେ ରେସିଡୁଆଲ୍ ପ୍ରଡ଼କ୍ଟଟା ଆଉ କିଛି ନାହିଁ। ଓକେ, ତ ଏଇ ଫ୍ଲୋରେନ୍ସ ଅଏଲ୍ଟା ତ ସିମ୍ପଲି ଇଏ ଯଦି ଦେଖିବ ଇଏ ପ୍ରଡ଼କ୍ଟ ଯଦି କାହାର ଯଦି ପଚାରିছে ଅଏଲ୍ ରିଫାଇନାରୀ ଅବଭିୟସଲି ଠିକ୍ ହେବ, ଠିକ୍ ନା ନାହିଁ? ତ ଅଏଲ୍ ରିଫାଇନାରୀ କଥା କହିଲେ ଏମିତି ଲାଷ୍ଟକୁ କ'ଣ କ'ଣ ବାହାରିଥାଏ ସବୁ, ଠିକ୍ ନା ନାହିଁ? ଦେନ୍ ହେଉଛି some industries use it as a generate power. ତ ଜେନେରେଟ୍ ପାୱାର କରିଥାଏ କହୁଛି ଏଇ କଥା। ତ ଅବଭିୟସଲି ଇଏ ବି ପଏଣ୍ଟ ଠିକ୍ ହେବ। କ'ଣ ପାଇଁ ନା ଯେତେବେଳେ ବି ମେନଲି ଦେଖ ଇଏ ଜେନେରେଟିଂ ମାନେ ମେନଲି ଇଲେକ୍ଟ୍ରିକ୍ ଏନର୍ଜିଟାକୁ ଯଦି ଦେଖିବ ସେ ଇଏ କରିଥାଏ। ଓକେ, ତ ବହୁତ ପ୍ରକାର ରହିଥାଏ, ସେମିତି କିଛି ନୁହେଁ। ଯେତେବେଳେ ତୁମର ତାକୁ ମାନେ କି କ'ଣ ଜାଳି ଦିଆଯାଏ, ମାନେ ଲିକ୍ୱିଡ଼ଟା ହେଇଯାଏ ଏଇ ଫର୍ମରେ, ତ ବିଭିନ୍ନ ପ୍ରକାର ଅଛି ଡିଜେଲ ଫିଜେଲ ସବୁ କୋଲ୍ ଫୋଲ୍ କିରୋସିନି, ତ ତାପରେ ବି ଅବଭିୟସଲି ଏ ବି ବାହାରୁଥିବ। ଓକେ, କିଛି ଲଜିକ୍ରେ ବି ଜଣେ କରିବ। ଦେନ୍ ଏଇଠି ୟୁଜ୍ କଜେସ୍ ହେଉଛି କ'ଣ? Sulphur emission into environment. ସେ କହୁଛି ସଲଫର ଯେଉଁ ଏମିସନ୍ କରିବ ହେଉଛି ଏନଭାରମେଣ୍ଟକୁ। ଅବଭିୟସଲି ସଲଫରଟା ଯଦି ଦେଖିବ, ଇଏ ହେଉଛି କ'ଣଟା? ନ୍ୟାଚୁରାଲ୍ କମ୍ପୋନେଣ୍ଟଟା। ଏଇ ଯେଉଁ ସଲଫରଟା ଆମର, ଇଏ କ'ଣଟା? ନ୍ୟାଚୁରାଲ୍ କମ୍ପୋନେଣ୍ଟଟା, ଠିକ୍ ନା ନାହିଁ? ତ ଯଦି ଦେଖିବ କେଉଁ ପ୍ରକାର ଯେଉଁ କ୍ରୁଡ୍ ଅଏଲ୍ର, ତ କହିବା ମାନେ ହେଉଛି ଯେଉଁ ଗ୍ୟାସୋଲିନ୍ ହେଉ, ଡିଜେଲ୍, ଏସବୁ ରିମୁଭ୍ ବି ହେଇଥାଏ। ତ ଇଏ ବି ପଏଣ୍ଟ ଠିକ୍ ଅଛି, କିଛି ସେମିତି ନାହିଁ। ଏମିସନ୍ ପାଇଁ କହିଲା ମାନେ ଲଜିକ୍ରେ ବି ଜଣେ କହିବ, ଠିକ୍ ନା ନାହିଁ? ତ ଅପସନ୍ ନମ୍ବର ଡି ଆସିଯିବ ଏଇଠି କରେକ୍ଟ ଆନ୍ସର୍। ଇଏ ଥିଲା ହେଉଛି ଆଜିକାର ଆପଣଙ୍କ ଡିସ୍କସନ୍। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଚ୍ୟାନେଲକୁ କେମିତି ଲାଗିଲା ଭିଡ଼ିଓ ହେଉଛି କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ, ଯାହାଦ୍ୱାରା ଦେଖିବା କେମିତି କ'ଣ କହୁଛ। ଓକେ, ତ ଠିକ୍ ଅଛି, thanks for watching.